ପାଖେଇ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ତାରିଖ। 20 ନଭେମ୍ବରରେ ସେଠାରେ ପଡ଼ିବ ଭୋଟ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମସ୍ତ ଅନୁସନ୍ଧାନକାରୀ ସଂସ୍ଥା ଏବଂ ପୋଲିସ ଚାରିଆଡ଼େ ତୀକ୍ଷ୍ଣ ନଜର ରଖିଛନ୍ତି। ଏହାରି ଭିତରେ ମୁମ୍ବାଇ ପୋଲିସକୁ ମିଳିଛି ବଡ଼ ସଫଳତା। ଟ୍ରକରୁ 8476 କିଲୋଗ୍ରାମ ରୂପା ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 80 କୋଟି ଟଙ୍କା। ସେପଟେ ଏତେ ପରିମାଣର ରୂପା ଦେଖି ପୋଲିସ ଏବଂ ଯାଞ୍ଚ କରିବାକୁ ଆସିଥିବା ଅଫିସର ବି ତଟକା ହୋଇଯାଇଛନ୍ତି। ସୂଚନା ଅନୁସାରେ ମାନଖୁର୍ଦ ପୋଲିସ ବାସି ଚେକ୍ ପୋଷ୍ଟ ନାକାବନ୍ଦୀ ଲଗାଇ ଯାଞ୍ଚ କରୁଥିଲେ। ଏହି ସମୟ ମଧ୍ୟରେ ପୋଲିସ ଟିମ୍ ଆସୁଥିବା ଏବଂ ଯାଉଥିବା ଯାନଗୁଡ଼ିକୁ ଯାଞ୍ଚ କରୁଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ବାସି ଚେକ୍ ପୋଷ୍ଟ ନିକଟରେ ଏକ ସନ୍ଦିଗ୍ଧ ଗାଡ଼ି ଯାଉଥିଲା। ସନ୍ଦେହ ହେବାରୁ ପୋଲିସ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲା। ଖୋଜାଖୋଜି ସମୟରେ ଏହି ଟ୍ରକରେ ବହୁ ପରିମାଣର ରୂପା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଅଧିକାରୀମାନେ ଟେରା ହୋଇଯାଇଥିଲେ। ସେତେବେଳେ ଏହି ରୂପା ଓଜନ କରାଯାଇଥିଲା। ଦେଖାଗଲା ଯେ ମୋଟ ଓଜନ 8476 କିଲୋଗ୍ରାମ। ଏହାର ଆନୁମାନିକ ଦର ମୂଲ୍ୟ 80 କୋଟି ଟଙ୍କା। ଏହି ଘଟଣା ପରେ ଅଧିକାରୀମାନେ ଡ୍ରାଇଭରକୁ ପଚରାଉଚରା କରି ତାକୁ ଗିରଫ କରିଥିଲେ। ପୋଲିସ ତୁରନ୍ତ ଆୟକର ବିଭାଗ ଏବଂ ନିର୍ବାଚନ ଆୟୋଗକୁ ଏ ସମ୍ପର୍କରେ ସୂଚନା ଦେଇଛି। ଆୟକର ବିଭାଗ ଅଧିକାରୀମାନେ ବର୍ତ୍ତମାନ ଏହି ରୂପାର ପ୍ରକୃତ ମାଲିକ କିଏ ତାକୁ ଖୋଜିବାରେ ଲାଗିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।